ଖୋଲିବ ଓଟିପି ସେୟାରର ଗୁମର। ପଦାକୁ ଆସିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ଭୂମିକା। ରିମାଣ୍ଡରେ 3 ଅଭିଯୁକ୍ତ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡ଼ିଶା ସିମ୍ କାର୍ଡ ଏବଂ ଓଟିପି ସେୟାର ମାମଲାର ଗୁମର ଖୋଲିବା ପାଇଁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। କେବେଠାରୁ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କରେ ଥିଲେ? ପ୍ରତି ଓଟିପି ସେୟାର ପାଇଁ କେତେ ଟଙ୍କା ମିଳୁଥିଲା? ଗିରଫ ରାଜସ୍ଥାନୀ ମହିଳା ପିଆଇଓ ଏଜେଣ୍ଟଙ୍କ ସହ କିଭଳି ଥିଲା ସମ୍ପର୍କ? କେଉଁ ଅଞ୍ଚଳରୁ କାହା ଡକୁମେଣ୍ଟରେ କିଣୁଥିଲେ ସିମ୍ କାର୍ଡ? ରିମାଣ୍ଡ ବେଳେ ଅଭିଯୁକ୍ତଙ୍କୁ ଏଭଳି ପ୍ରଶ୍ନରେ ଘାଣ୍ଟିବ ଏସ୍ଟିଏଫ୍। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ରାଜସ୍ଥାନରୁ ଗିରଫ ହୋଇଥିବା ମହିଳା ପିଆଇଓ ଏଜେଣ୍ଟକୁ ବି ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବାକୁ ଯୋଜନା କରାଯାଉଛି। ସମ୍ପୃକ୍ତ ମହିଳାଙ୍କୁ ଏନ୍ଆଇଏ ରାଜସ୍ଥାନରୁ ଗିରଫ କରିଥିଲା। ତଦନ୍ତରୁ ସ୍ପଷ୍ଟ ଯେ ମହିଳାଙ୍କ ସହିତ ନୟାଗଡ଼ରୁ ଗିରଫ ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତଙ୍କ ସହିତ ରହିଥିଲା ଘନିଷ୍ଠ ସମ୍ପର୍କ।
ଦେଖନ୍ତୁ ଯେ ଓଟିପି ସେୟାରିଂ କେସ୍ରେ ଆମେ କୋର୍ଟକୁ ଆବେଦନ କରିଥିଲୁ 5 ଦିନ ରିମାଣ୍ଡ ପାଇଁ, କିନ୍ତୁ ମାନ୍ୟବର ଅଦାଲତ ଆମକୁ 3 ଦିନ ରିମାଣ୍ଡ ଦେଇଛନ୍ତି। ସେମାନେ ଏତେ ସିମ୍ କାହା କାହାଠୁ ଆଣିଥିଲେ ଏବଂ ତାଙ୍କର ଅନ୍ୟ କେଉଁ ପିଆଇଓ ସଙ୍ଗେ ଲିଙ୍କ ଅଛି ଏବଂ ତାଙ୍କର ଯେଉଁ ଫାଇନାନ୍ସିଆଲ ମ୍ୟାଟର କଥା ଏବଂ କୋ ଏକ୍ୟୁଜ୍ ମାନଙ୍କର ଡିଟେଲ୍ସ ବିଷୟରେ ଆମେ ପଚରାପଚରି କରିବୁ।
ସେପଟେ ଗିରଫ 3 ଅଭିଯୁକ୍ତଙ୍କ ଲିଙ୍କରେ ଯାଜପୁରରେ ରେଡ୍ କରିଛି ଏସ୍ଟିଏଫ୍। ଯେଉଁମାନେ ସିଧାସଳଖ ଏମାନଙ୍କ ଲିଙ୍କରେ ଥିଲେ, ସେମାନଙ୍କର ଗୁମର ଖୋଜୁଛି ତଦନ୍ତକାରୀ ଟିମ୍। ବିଶେଷ କରି ଜବତ ହୋଇଥିବା 47ଟି ସିମ୍ କାର୍ଡ ଯାଜପୁର ଅଞ୍ଚଳରୁ ବେନାମୀ ଭାବରେ କିଣାଯାଇଥିବା ଜଣାପଡ଼ିବା ପରେ ଏହି ରେଡ୍ କରାଯାଇଛି। ସେହିପରି ଏବେ ସୁଦ୍ଧା ମିଳିଥିବା ସମସ୍ତ ତଥ୍ୟ ଏନ୍ଆଇଏ ଓ ଆଇବିକୁ ଦିଆଯାଇଛି।
ଏଇ 3 ଜଣ କେବଳ ନୁହନ୍ତି, ଅନ୍ୟମାନେ ମଧ୍ୟ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମ ଅନେକ ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ସେମାନେ ଗିରଫ ହେଲେ ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ପ୍ରେସ୍ କନଫରେନ୍ସ ଆପଣ ଜଣାଇବୁ। ଦେଖନ୍ତୁ, ଆମର ଅଲରେଡ଼ି ଆଇଜି ସାହେବ କହିସାରିଛନ୍ତି ଯେ ଆମେ ଏନ୍ଆଇଏ ଏବଂ ଆଇବି ସହିତ ଯୋଗାଯୋଗରେ ଅଛୁ ଏବଂ ୱେଷ୍ଟବେଙ୍ଗଲ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଆଉ ଆବଶ୍ୟକ ପଡ଼ିଲେ ଆମ ଟିମ୍ ମଧ୍ୟ ବିଭିନ୍ନ ରାଜ୍ୟକୁ ଗସ୍ତ କରିବେ।
ଗତ 13 ତାରିଖ ଓଟିପି ସେୟାର କରିବା ଅଭିଯୋଗରେ ନୟାଗଡ଼ ଓ ଯାଜପୁରରେ ଏସ୍ଟିଏଫ୍ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏମାନେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାର କରୁଥିଲେ, ଯେଉଁ ଓଟିପିକୁ ବ୍ୟବହାର କରି ସୋସିଆଲ ମିଡିଆରେ ଆଇଏସ୍ଆଇ ଏଜେଣ୍ଟମାନେ ଭାରତ ବିରୋଧୀ ପୋଷ୍ଟ କରୁଥିଲେ। ଏହି 3 ଅଭିଯୁକ୍ତଙ୍କୁ ଦେଶଦ୍ରୋହ ମାମଲାରେ ଗିରଫ କରିଥିଲା ଏସ୍ଟିଏଫ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।